ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ହୁଲୁସ୍ଥୁଲ ପୁରା ରାଜ୍ୟ। ତେବେ କଲେଜରେ ପଢ଼ୁଥିବା ବେଳେ ମୃତ ଛାତ୍ରୀ ଜଣକ ଏକ ଭଡ଼ା ଘରେ ରହୁଥିଲେ। ଘଟଣା ଦିନ ସେହି ଘରୁ ସେ କଲେଜକୁ ଯାଇଥିଲେ, ହେଲେ ଆଉ ତାଙ୍କ ରୁମ୍କୁ ଫେରିନଥିଲେ। ଏବେ ବି ସେ ରୁମ୍ରେ ତାଙ୍କର ପୋଷାକ, ବାକ୍ସ, ରୋଷେଇ ସାମଗ୍ରୀ, ଅନ୍ୟାନ୍ୟ ଜିନିଷ ରହିଛି। ପୋଲିସ ଏଠାକୁ ଆସି ଯାଞ୍ଚ କରି ଫେରିଛି। ହେଲେ ଘଟଣା ପରଠାରୁ ତାଙ୍କ ଘର ଲୋକେ ଏଠାକୁ କେହି ଆସିନାହାନ୍ତି। ତାଙ୍କ ସହିତ ରହୁଥିବା ଅନ୍ୟ ଜଣେ ସହପାଠୀ ଏବେ ସେ ରୁମ୍ ଛାଡ଼ି ଦେଇଛନ୍ତି। ଏ ବାବଦରେ ସିଧାସଳଖ ତାଙ୍କ ରୁମ୍ରେ ରହିଛନ୍ତି ସର୍ବେଶ୍ୱର ନାଥ ଅଧିକ ଲାଇଭ୍ ଦେଖିବା ପାଇଁ। ସର୍ବେଶ୍ୱର, ଏଇ ରୁମ୍ରେ ସେ ଛାତ୍ରୀ ଜଣକ ରହୁଥିଲେ ଏବଂ ଏଇଠୁ ରହିକି କଲେଜ ଯିବା ଆସିବା କରୁଥିଲେ। ଯିଏ ରୁମ୍ର ଓନର ରହିଛନ୍ତି ତାଙ୍କ ସମ୍ପର୍କରେ ସେ କ'ଣ ଜାଣିଛନ୍ତି? ତାଙ୍କର ଯିଏ ସହପାଠୀ ସେ ମଧ୍ୟ ତାଙ୍କର ସାଙ୍ଗରେ ରହିଥିଲେ ଦୀର୍ଘ ଦିନ ଧରି, କେତେ ଦିନ ରହିଥିଲେ, କ'ଣ ସୂଚନା ରହୁଛି?
ଦେଖନ୍ତୁ ମନିକା, ଇଏ ହେଉଛି ସେଇ ଘର। ସେଦିନ ଯେତେବେଳେ ସେ କଲେଜକୁ ଗଲେ, ଏଇ ଘରୁ ହିଁ ବାହାରିକି ଯାଇଥିଲେ। ଏଇ ଘରେ ତିନିଟି ବେଡ୍ ପଡ଼ିଛି, କିନ୍ତୁ ଦୁଇ ଜଣ ରହୁଥିଲେ। ଏଇ ଯୋଉ ବେଡ୍ଟା ଆପଣ ଦେଖୁଛନ୍ତି, ଆମ କ୍ୟାମେରା ପର୍ସନ ଗୋଲାମ ଯୋଉ ବେଡ୍ ଆପଣଙ୍କୁ ଦେଖାଉଛନ୍ତି, ଏଇ ବେଡ୍ରେ ସେ ରହୁଥିଲେ। ମାନେ ଏଇ ଯୋଉ ଜାଗାରେ ସେ ରହୁଛନ୍ତି, ଏଟା ମେସ୍ ଯଦିଓ ନୁହେଁ, ଜଣେ ଘରେ ଏଇ ବିଲ୍ଡିଂର ତିନିଟା ରୁମ୍ ସେମାନେ ଭଡ଼ାରେ ଲଗେଇଛନ୍ତି। ଗୋଟେ ରୁମ୍ରେ ତିନିଟା ଲେଖା ବେଡ୍ ପକେଇଛନ୍ତି, କିନ୍ତୁ ସୌମ୍ୟାଶ୍ରୀ ଏଇ ବେଡ୍ରେ ରହୁଥିଲେ, ଆଉ ଜଣେ ଏ ରହୁଥିଲେ। କିନ୍ତୁ ଘଟଣା ଘଟିବା ପରେ ସେ ଭୟଭୀତ ହୋଇ ସେ ଗାଁକୁ ପଳେଇ ଯାଇଛନ୍ତି, ଯାହା ଏବେ ଏଇ ଯୋଉ ଘରର ମାଲିକ ଯିଏ ମ୍ୟାଡାମ ଆମକୁ କହିଲେ। କିନ୍ତୁ ସୌମ୍ୟାଶ୍ରୀଙ୍କ ବାକ୍ସ ମଧ୍ୟ ରହିଛି, ତାଙ୍କ ଫ୍ୟାନ୍ ରହିଛି, ତାଙ୍କ ଡ୍ରେସ୍ ରହିଛି, ସବୁ ରହିଛି। ଆମେ ଚେଷ୍ଟା କରିବା ଏଇ ଯୋଉ ପାଖ ରୁମ୍ରେ ଯେଉଁମାନେ ରହୁଥିଲେ ସେମାନଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ ସୌମ୍ୟାଶ୍ରୀଙ୍କ ବିଷୟରେ, କ'ଣ କହୁଛନ୍ତି। ତାଙ୍କ କିଚେନ୍ ରୁମ୍, ଏଇ ଘରେ ସେମାନେ ରୋଷେଇ କରି ଖାଉଥିଲେ, ଏଇଟା ତାଙ୍କ କିଚେନ୍ ରୁମ୍। ଏଇ ତିନିଟା ରୁମ୍ ପାଇଁ କମନ୍ ତାଙ୍କର ବାଥରୁମ୍ ଥିଲା। ଏଇ କିଚେନ୍ ରୁମ୍ରେ ସେମାନେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ। କିନ୍ତୁ ସୌମ୍ୟାଶ୍ରୀ ବେଶୀ ଦିନ ନୁହେଁ, ରଜ ପର୍ବ ପରେ ଏଠିକି ଆସିଥିଲେ, ଯାହା ମାଲିକ କହୁଛନ୍ତି। ତାମାନେ ଜୁନ୍ 14 ପରେ ଆସିଥିଲେ, ମାନେ ଏକ ମାସ ମଧ୍ୟ ହେଇନାହିଁ ସୌମ୍ୟାଶ୍ରୀ ଏଇ ଜାଗାକୁ ଆସିଥିଲେ। ଜଣେ ମ୍ୟାଡାମ ରହିଛନ୍ତି। ମ୍ୟାଡାମ, आपको
ଅନେକ ବାର କଲେଜକୁ ଆସୁଥିଲେ ସର୍ବେଶ୍ୱର ଏବଂ ଏହାପରେ ସେ ଘରେ ମଧ୍ୟ ରହୁଥିଲେ। ଅଳ୍ପ ଦିନ ସେ ରହିଛନ୍ତି ଆ ଭିତରେ। ନିଶ୍ଚିନ୍ତ କିଛି ପ୍ରତିକ୍ରିୟା ନେଉଛନ୍ତି ଆପଣ?
भी हुआ है तो मतलब पढ़ाई वगैरह करती थी और वही मतलब ज़्यादा बात नहीं हुई, जितना भी बात हुई तो मुझे बहुत अच्छी लगी वो।
उसके बारे में आपको क्या लगता था वो ऐसा स्टेप ले लेगा?
नहीं, मैंने तो नहीं सोचा, मतलब मैंने तो बिलीव ही नहीं किया वो न्यूज़ आने के बाद, और कैसे पता चलेगा। तो न्यूज़ आने के बाद मुझे पता चला कि ऐसा ऐसा उसके साथ कुछ हो रहा था, वरना मुझे तो पता नहीं था। तो यही है बस।
वो बहुत स्मार्ट था?
हाँ, स्मार्ट था, ऑफ कोर्स स्मार्ट था।
आपको लगता था क्या वो जो जिस दिन वो निकल के गया ना, वो पेट्रोल लेके गया था किधर?
एक्चुअली मैं उस दिन नहीं थी, मैं मेरा स्कूल से मैं फ्राइडे को निकल गई थी घर के लिए, तो इंसिडेंट के दिन मैं यहाँ पे नहीं थी।
वो आपके कॉमन किचन, कॉमन बाथरूम था ना?
हाँ।
वो अच्छा था, उसका अपने बिहेवियर भी बहुत अच्छा।
हाँ, बहुत अच्छा था।
ଏ ଶୁଣୁଥିଲେ ତାଙ୍କ ପାଖ ରୁମ୍ରେ ରହୁଥିବା ଜଣେ ମ୍ୟାଡାମ, ଯେ କେଭି କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି କରିଛନ୍ତି। ସେ ଯେ ମାଉସୀ ଏଠି ରହୁଥିଲେ, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଅସୁସ୍ଥ ଅଛନ୍ତି। ଏଠି ପୋଲିସ ଯୋଉ ଘଟଣା ଘଟିବା ପରେ, ତାଙ୍କ ଦେହରେ ନିଆଁ ଲାଗିବା ପରେ ପୋଲିସ ଏଠିକି ଆସିଥିବ। ପୋଲିସ କେତେବେଳେ ଆସିଥିଲା, କ'ଣ କଲେ, ଟିକେ କହିବେ କି?
ରାତି 12ଟା 1 ଭିତରେ ଆସିଥିଲେ।
ପୋଲିସ ଆସି କ'ଣ ନେଇଗଲେ?
କଣ ସେ ଭଉଣୀକି ସବୁ ପଚାରିଲେ, ପଚାରିକି ସେ ନେଖି ନୁଖାକିନି ଗଲେ।
ସେ ଯୋଉ ଘରେ ଯୋଉ ବେଡ୍ରେ ରହୁଥିଲେ, ତାଙ୍କ ବାକ୍ସ ଖୋଲିଥିଲେ?
ନା।
ଆଉ କିଛି ସାମଗ୍ରୀ କିଛି
ନା, କିଛି ସେ ଭଉଣୀ ମନା କଲା। ସେ କହୁଥିଲେ ଖୋଲିବା ନାଗି, ଇଏ କହିଲେ ମୁଁ କାହିଁ ତା ବାକ୍ସ ଖୋଲିମି, ତାଙ୍କ ଘର ଲୋକ ଆସନ୍ତୁ ଖୋଲିକି ଦେଖେଇବେ।
ମନିକା, ଘଟଣା ଘଟିବା ପରେ ପୀଡ଼ିତାଙ୍କ ବାପା ମା କି ତାଙ୍କ ଘରର କୌଣସି ସଦସ୍ୟ ଏଯାଏଁ ଏ ଜାଗାକୁ ଆସିନାହାନ୍ତି। ତାଙ୍କ ବାକ୍ସ ମଧ୍ୟ ଖୋଲାଯାଇନି, ତାଙ୍କ ଡ୍ରେସ୍ ମଧ୍ୟ ସେମିତି ରହିଛି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ସେ ଘରକୁ, କେହି ଆସିନାହାନ୍ତି। ଘଟଣା ଘଟିବା ପରେ ତ ଟିକେ ଭୟଭୀତ ହେଇଯାଇଥିଲେ। ତାଙ୍କର ଯେଉଁ ରୁମମେଟ୍ ସେ ତ ଘରକୁ ପଳେଇ ଯାଇଛନ୍ତି, କିନ୍ତୁ ପାଖ ରୁମ୍ରେ ଥିବା ପିଲାମାନେ ସେମାନେ ଧୈର୍ଯ୍ୟ ଧରି ରହିଛନ୍ତି। ଇଏ ଯେଉଁ ମ୍ୟାଡ଼ାମ କଥା ହେଉଥିଲେ ଯେ କେଭିରେ ଚାକିରି କରିଛନ୍ତି, କିନ୍ତୁ ୱେଷ୍ଟବେଙ୍ଗଲର ତାଙ୍କ ଘର, ତେଣୁ ସେ ଘରକୁ ଯାଇପାରିବେନି। ଯେହେତୁ ତାଙ୍କର ସ୍କୁଲ ଖୋଲା ରହିଛି, ସେ ଯିବା ଆସିବା କରୁଛନ୍ତି, ସେ କିଚେନ୍ ସେ ବ୍ୟବହାର କରୁଛନ୍ତି, ସେ ବାଥରୁମ୍ ସେ ବ୍ୟବହାର କରୁଛନ୍ତି। କିନ୍ତୁ ତାଙ୍କ ମନରେ ଯଦିଓ ଟିକେ ଲାଗୁଛି, ମାନେ ଟିକେ ଭୟ, ମାନେ ଟିକେ ଭୟ ଲାଗୁଛି, କିନ୍ତୁ ସେତେ ଭୟଭୀତ ସେ ନାହାନ୍ତି। ସେ କହିବା କଥା, ମୁଁ ତାଙ୍କ ସହିତ ଯେ କଥା ହେଇଥିଲି ସେ ଦୃଢ଼ ମନା ଥିଲେ, ଏମିତି ଗୋଟେ ଷ୍ଟେପ୍ ନେବେ ମୁଁ ଏବେ ବି ବିଶ୍ୱାସ କରିପାରୁନି। ସେ ଯେ ତାଙ୍କର ମୃତ୍ୟୁ ହେଇଯାଇଛି ମୋତେ ବି ମଧ୍ୟ ବିଶ୍ୱାସ ଲାଗୁନି। କିନ୍ତୁ ଖବର ଶୁଣିଲା ପରେ, ଟିଭିରେ ଦେଖିବା ପରେ ଏକଥା ମୁଁ ଖବର ମାନେ ଜାଣିଲି। କିନ୍ତୁ ଏବେ ବି ତାଙ୍କ ମନ ଭିତରେ ରହୁଛି ଯେ ସେ ଏତେ ଦୁର୍ବଳ ମନା ନଥିଲେ, ଏମିତି ଗୋଟେ ଷ୍ଟେପ୍ ନେଇଯିବ ବୋଲି ସେ କେବେ ଆଶା କରିନଥିଲେ। ତେଣୁ ଏଇ ଯୋଉ ଘରେ ସେ ରହୁଥିଲେ ବେଶୀ ଦିନ ନୁହେଁ, ଏକ ମାସ।
ମାସ ମଧ୍ୟ ତାଙ୍କର ପୁରି ନାହିଁ। ଆଉ ଏଇ ଯେଉଁ ଘରୁ ସେ କଲେଜକୁ ଚାଲି ଚାଲି ଯିବା ଆସିବା କରନ୍ତି। ତାଙ୍କ ପାଖରେ କୌଣସି ଗାଡ଼ି ବି ନଥିଲା, ସାଇକେଲ ବି ନଥିଲା। ଆଉ ଘଟଣା ଦିନ ଏଇ ଯେତେବେଳେ ବାହାରିକି ଗଲେ, ତାଙ୍କର ଯିଏ ରୁମମେଟ୍ ଏଠି ଥିଲେ, ତାଙ୍କର ସେ ଭୋଗରାଇ ଅଞ୍ଚଳର ପିଲା ଆଉ ଜଣେ ଥିଲେ, ସେ ତାଙ୍କ ସହିତ ଯାଇଥିଲେ କି ନାହିଁ, ହୁଏତ ତାଙ୍କ ସହ ଯୋଗାଯୋଗ କଲେ ସେ ଅଧିକ ତଥ୍ୟ ଦେଇପାରିବେ। ଯେଉଁଦିନ ମାନେ ଘଟଣା ଘଟିଲା ତା ପୂର୍ବଦିନ ରାତିରେ ସେଇ ଜାଗାରେ ଶୋଇଥିଲେ। ତେଣୁ ସେ ଯିବାବେଳେ ତାଙ୍କ ସହିତ କ'ଣ ଆଲୋଚନା କରିଥିଲେ, ପେଟ୍ରୋଲ ସେ କେମିତି ଆଣିଲେ, ପେଟ୍ରୋଲ ସେଦିନ ନିଆଁ ଲଗେଇବେ ବୋଲି ତାଙ୍କ ପାଖରେ କିଛି ସେୟାର କରିଥିଲେ କି ନାହିଁ, ତେଣୁ ତାଙ୍କର ଯେଉଁ ରୁମମେଟ୍ ଯିଏ ତାଙ୍କ ସହ କଥା ହେଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ପ୍ରକୃତରେ ଏ ଘଟଣା ଘଟିବା ମାନେ ଯେଉଁଦିନ ଘଟିବ ସେ ମାନସିକ ଭାବରେ କେତେ ଦୁର୍ବଳ ଥିଲେ ନା ତାଙ୍କୁ ସେଠି ଯିବା ପରେ ସେ ହଠାତ୍ ସେମିତି ଗୋଟେ ମାନେ ମନ ଭିତରକୁ ଆଣିଛନ୍ତି, ସେମିତି ଗୋଟେ ପଦକ୍ଷେପ ନେବେ ବୋଲି ସେଇଠି ସେ ମାନେ ଚିନ୍ତା କରିଛନ୍ତି। ସେ କଥା ତାଙ୍କ ସେଇ ଯେଉଁ ରୁମମେଟ୍ ସେ ଭୋଗରାଇ ଅଞ୍ଚଳର ଯିଏକି ମାନେ ତାଙ୍କ ସହିତ ଆସିଥିଲେ ମଧ୍ୟ ଘର ଭଡ଼ା ନେବା ପାଇଁ, ଏ ଘର ରହିବା ପାଇଁ ମଧ୍ୟ ସେ ମାସକର ଅଗ୍ରିମ ଦେଇଛନ୍ତି ଘର ମାଲିକଙ୍କୁ। ତେଣୁ ୟା ପୂର୍ବରୁ ସେ କେଉଁଠି ରହୁଥିଲେ ସେ ଘର ମାଲିକ କହିପାରୁନାହାନ୍ତି, କିନ୍ତୁ ଏକ ମାସ ହେଲା ସେଇ ଜାଗାକୁ ଆସିଥିଲେ। ମନିକା।
ନିଶ୍ଚିନ୍ତ ଭାବରେ ଗୋଟିଏ ପଟେ ପୋଲିସ ମଧ୍ୟ ଏ ଜାଗାକୁ ଆସି କିଛି ବୟାନ ରେକର୍ଡ କରି ଫେରିଛି ତାଙ୍କର ସହପାଠୀଙ୍କର। ଅନ୍ୟପଟେ ଯଦି ଦେଖିବା, ତାଙ୍କର ପରିବାର ଲୋକେ ବର୍ତ୍ତମାନ ସେଇ ଘରକୁ ଆସିନାହାନ୍ତି ବା ଯେଉଁଠି ଛାତ୍ରୀ ଜଣକ ରହୁଥିଲେ, କିନ୍ତୁ ତାଙ୍କର ଯେ ସହପାଠୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ରହୁଛି। ସେ ବେଶ ଦୃଢ଼ ମନା ଥିଲେ, ଏଭଳି ଗୋଟିଏ ନିଷ୍ପତ୍ତି ସେ ନେଇପାରିନଥିବେ। ହୁଏତ କ'ଣ ଘଟଣା ଘଟିଛି ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ସର୍ବେଶ୍ୱର। ସିଧାସଳଖ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପ୍ରସଙ୍ଗରେ ସିଧାସଳଖ ତାଙ୍କର ସେ ଯେଉଁ ରୁମ୍ ଯେଉଁଠି ସେ ଭଡ଼ା ନେଇ ରହୁଥିଲେ ସେ ଜାଗାରୁ ଅଧିକ ସୂଚନା ପ୍ରଦାନ କରୁଥିଲେ।